ଏଇଟା ଦେଖନ୍ତୁ, ଦୁଇ ଫାଳ କରିଦେଇଛି। ଦେଖନ୍ତୁ, ଏଇଟା ଖାଇବା ବଢ଼ିଆ ହେଉଛି। ଆଚାର ମୋ ପାଖରେ ରହିଲା, ଯଦି ଆପଣମାନଙ୍କ ଦରକାର ହେବ। ନମସ୍କାର, ସବୁ କେମିତି ଅଛନ୍ତି? ଆଶା କରୁଛି ମୁଁ ଯେମିତି ଅଛି ଆପଣମାନେ ବି ଠିକ୍ ସେମିତି ଥିବେ। ତ ଆଜି ଗୋଟେ ଏମିତି ଜିନିଷ ଗୋଟେ ବନେଇବାର ଅଛି ମୋର, ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ସେ ଜିନିଷଟା କ'ଣ ଦେଖିଯିବା, ତାପରେ ଯାଇକି କଥାବାର୍ତ୍ତା ହେବା। ତ ସାଙ୍ଗମାନେ, ସେଇଟା ମୁଁ ପହରଦିନଠୁ ଷ୍ଟାର୍ଟ କରିଥିଲି। ତ ଆମ୍ବ ସରା ସେଇଟା, ତ ସେଇଟା ମୁଁ କାଟିଥିଲି। ତ କାଟିବା ପର୍ଯ୍ୟନ୍ତ ଯାଇଥିଲା। ତ ସେଇଟା ଦୁଃଖର ବିଷୟ, ସେ ମୋର ଡିଲିଟ୍ ହେଇଗଲା। ତ ଆଉ ସେଇଟା ଆପଣମାନଙ୍କୁ ଦେଖେଇବି ନା ନାହିଁ ଭାବିଲି। ତ ତାପରେ ଭାବିଲି ଦେଖେଇବି। ତ ଯେଉଁ ପର୍ଯ୍ୟନ୍ତ ଅଛି, କାଟିକି ଯେଉଁ ଶୁଖେଇଛି ସେଇ ପର୍ଯ୍ୟନ୍ତ ଅଛି, ସେଠୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଶୁଖାଇଛି ଏଠି କୁଲାରେ। ତ ସେଇଟା ମୁଁ ଏବେ ସବୁ କେମିତି କ'ଣ କରିବି ସେଇଟାକୁ ଦେଖେଇବି ଆପଣମାନଙ୍କୁ। ତ ଏଇଠି ଦେଖନ୍ତୁ, ତ ଏଇଟା ମୁଁ ମଝିରେ ଥରେ କାଟିଥିଲି, ତାର ବ୍ଲଗ୍ ବନେଇଥିଲି ଅଲରେଡ଼ି ଟିକେ। ତ ସେଇଟା କ'ଣ ଡିଲିଟ୍ ହେଇଗଲା। ତ ମୁଁ ଭାବିଲି କରିବି ନା ନାହିଁ, ତ କରିବି ଏକା ଭାବିଲି, ତ ଅଛି ତ କରିବି। ତ ଚାଲନ୍ତୁ ଏଇଟା କେମିତି କ'ଣ କରିବି। ଟିକେ ଟିକେ ଅଛି ଦେଖନ୍ତୁ, କାଟିଛି ଏଇଟା, ମାନେ ପ୍ରାୟ ଛୋଟ ଛୋଟ କରି କାଟିଦେବି, ତାପରେ ଆଚାର କରିବି। ତ ଦେଖିବେ କେମିତି ଲାଗିବ, ନିହାତି ଭାବରେ ମୋତେ କହିବେ, ହେଲା, କମେଣ୍ଟ ମାଧ୍ୟମରେ ମୋତେ ଜଣାଇଦେବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆଚାର, ଏ ସରି ଆଚାର ତ ନୁହଁ, ଆମ୍ବ ସରା। ତ ଏଇଟା ସବୁ ମୁଁ ପିସ୍ ପିସ୍ କରି କାଟିବି। ତ ପ୍ରଥମେ ଏଇଠି ଦେଖନ୍ତୁ, ଏଠି ଫାଷ୍ଟ ରଖିଦେବା, ଏଇଟା କାଢ଼ିଦେବା, ତାପରେ କାଟିଦେବା। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଏଇଟା ଏବେ ମୁଁ କାଟିଦେବି। କାଟି ଦେଇକି ଏଇ ପିସ୍ ପିସ୍ ଯାକ ମୁଁ କରିଦେଇଥିଲି ଦେଖନ୍ତୁ। ତ ଏଇଟା ମୁଁ ପିସ୍ ପିସ୍ କରିଦେବି, ଏଇ ସାଇଜ୍, ଏଇ ଛୋଟ ଛୋଟ ସାଇଜ୍ କରିଦେବି, ତାପରେ ଛୋଟ ଛୋଟ ସାଇଜ୍ କରିଦେବି, ତାପରେ ଏଇଟା ମିଶାଇଦେବି। ତ ଦେଖନ୍ତୁ, ଏଇ ଟାଇପ୍ କାଟା ହେଉଛି। ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଥିବ। ତ ଏଇ ଟାଇପ୍ ଏଇଟା ଦେଖନ୍ତୁ, ଦୁଇ ଫାଳ କରିଦେଇଛି, ଦୁଇ ଫାଳ। ତ ମାଂସ କାଟିଲା ପରେ ଲାଗୁଛି ପୁରା। ଦେଖନ୍ତୁ, ଏତେ ଏଇ ସାଇଜ୍ କରିଦେଇଥିଲେ ଖାଇବା ପାଇଁ ମସ୍ତ ହେବ। ବେଶୀ ବଡ଼ କଲେ ବି ଭଲ ହେବ ନାହିଁ କି ବେଶୀ ଛୋଟ କଲେ ବି ଭଲ ହେବ ନାହିଁ। ତ ଏଇ ଟାଇପ୍ କରିଦେଇଥିବି। ତ ସାଙ୍ଗମାନେ ଦେଖନ୍ତୁ, ପୁରା ପରଫେକ୍ଟ ହେଇଗଲା। କାଟିଦେଲି, ଏଇ ସାଇଜ୍ର କରିକି କାଟିଦେଲି। ତ ଏଇଟା ଆପଣମାନେ ବି ଯିଏ ବି ଏଇଟା କ'ଣ ଭାବୁଥିବେ, ତ ଏଇଟା ହେଉଛି ଆମ୍ବ, ପାଚିଲା ଆମ୍ବର ରସରୁ ଏଇଟା ପ୍ରସ୍ତୁତ କରାହେଇଛି। ତ ଏଇଟା କେମିତି ପ୍ରସ୍ତୁତ କରିଛି ସେଇଟା ବି ମୁଁ ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଛି ଭିଡ଼ିଓ, ତ ଚାହିଁବେ ତ ଦେଖିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦେଇଦେଇଛି, ତ ଦେଖିନେବେ। ତ ଏଇଟା ମୁଁ କେମିତି କ'ଣ କରିବି ଦେଖନ୍ତୁ। ଏଇଟା ସବୁ ଅଲରେଡ଼ି ପକା ହେଇଛି, ମସଲା ଗୁଣ୍ଡ ସବୁ, ଲୁଣ ସବୁ ପଡ଼ିଛି ଅଲରେଡ଼ି ସେ ଆମ୍ବ ସରା ପ୍ରସ୍ତୁତ କଲାବେଳକୁ। ତ ଏଇଟା କିଛି ନାହିଁ, ଖାଲି ଜଷ୍ଟ ରାଗ ଟିକେ ଦରକାର। ତ ଲଙ୍କା ଗୁଣ୍ଡ ପାଇଲିନି, ତ ପୁରା ଦେଶୀ ଆଦିବାସୀ ଷ୍ଟାଇଲରେ ଏଇଟା ଦେଖନ୍ତୁ, ଶୁଖିଲା ଲଙ୍କା ଏଇଟା ମୁଁ କାଟିଦେବି, ଛିଣ୍ଡେଇ ଦେଇକି ସବୁ ଛୋଟ ଛୋଟ କରି ପକାଇଦେବି। ସାଙ୍ଗମାନେ ଅଲରେଡ଼ି ଦେଖନ୍ତୁ ଲଙ୍କା ପକାଇ ଦେଇଛି। ତ ଏବେ କ'ଣ କରିବା, ଟିକେ ଜଷ୍ଟ ସୋରିଷ ତେଲ ପକାଇଦେବା। ତ ଦେଖନ୍ତୁ ସୋରିଷ ତେଲ, ସୋରିଷ ତେଲ ଦେବାର କ'ଣ କି ଏଇଟା କିଛି ନଷ୍ଟ ହେବ ନାହିଁ ବହୁତ ସମୟ ରଖିଲେ ବି, ସେଥିପାଇଁ ସୋରିଷ ତେଲ ଦିଆହୁଏ। ତ ଏ ପ୍ରକାର ଭାବରେ ଆମେ ସବୁ ଆମ୍ବ ଚମ୍ପିଆତିରୁ ବନାଉ, ଆମ୍ବ ସରାରୁ ବି ବହୁତ ଭେରାଇଟି ଭେରାଇଟି ଆଇଟମ୍। ତ ଏଇଟା ଟିକେ ଘାଣ୍ଟି ଦେବା, ଯେମିତି ତେଲ ସବୁ ଠିକ୍ ଭାବରେ ମିଶିବ। ପୁରା ମାନେ ଅଲରେଡ଼ି ବଢ଼ିଆ ହେଇଯାଇଛି, ଦେଖେଇଦେବି ଆପଣମାନଙ୍କୁ।
ତ ପୁରା ମସ୍ତ ହେଇଛି ସାଙ୍ଗମାନେ। ଆହୁରି କ'ଣ ଦେଖିବି? ତ ସବୁ ପୁରା ରେଡ଼ି ହେଇଗଲା। ଏବେ ଗୋଟେ କାମ ଅଛି। ଏଠି ଦେଖନ୍ତୁ, ଏ ଡବାରେ ମୁଁ ବର୍ତ୍ତିକି ରଖିଦେବି ଆରାମସେ। ଆଉ ଯେତେବେଳକୁ ଦରକାର ହେବ ପଖାଳ, ବାସି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ବହୁତ ହି ଟେଷ୍ଟି ହୁଏ। ତ ଏଇଟା ରଖିଲି, ତାର ଯେତେବେଳକୁ ଦରକାର ହେବ କାଢ଼ି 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 ଖାଇଦେବି। ଆଉ ଯଦି ଆପଣମାନଙ୍କୁ ବି ଦରକାର ହୁଏ ତ ମୋତେ ନିହାତି ଭାବରେ କମେଣ୍ଟ କରିବେ, ତ ମୁଁ ଆପଣମାନଙ୍କୁ ପାର୍ସଲ୍ କରିଦେବି। ତ କିଛି ଟେନସନ୍ ନାହିଁ। ତ ମୁଁ ଏଇଟା ପ୍ୟାକ୍ କରିବା, ଏଠି ପ୍ୟାକ୍ କରିଦେବା। ସବୁ ଧୋଇକି ରଖିଦେଇଥିଲି, ଦେଖନ୍ତୁ ଅଲରେଡ଼ି ସବୁ ଏଇ ପ୍ରକାର ଭାବରେ ଆମେ କରୁ ସାଙ୍ଗମାନେ। ତ ମୋ ଷ୍ଟାଣ୍ଡ ବି କାଠରେ ତିଆରି ମୋର ଷ୍ଟାଣ୍ଡ ନା, ସେଥିପାଇଁ ମାନେ ନିଜେ ପାଖକୁ ଯିବାକୁ ପଡ଼ୁଛି, ଆଉ ସେ ମୋବାଇଲ ପାଖକୁ ଆଣିବାକୁ ପଡ଼ୁନି। କ'ଣ କରିବା, ଦେଖନ୍ତୁ ଟିକେ ଅଛି ଆହୁରି ପକାଇଦେବେ। ତାପରେ କେମିତି ଲାଗିବ ଯେ ବାସି ପଖାଳ ଭାତ ସହିତ ଖାଇବା ପାଇଁ ହେଲେ ଯେଉଁ ଟେଷ୍ଟି ହୁଏ ସାଙ୍ଗମାନେ। ଦେଖନ୍ତୁ ପୁରା ରେଡ଼ି, ଏଠି କେମିତି ଦେଖାଯାଉଛି ସବୁ। ତ ଆମର ଆଦିବାସୀ ଦେଶୀ ଷ୍ଟାଇଲରେ କରିଛି, ଦେଖନ୍ତୁ। ତ ହେଇଗଲା ରେଡ଼ି। ତ ଏଇଟା ଟିକେ ମୁଁ ସବୁ ତ ରଖିଦେଲି ଠିକ୍। ଏବେ ଗୋଟେ କାଢ଼ିକି ଜଷ୍ଟ ଗୋଟେ ଟେଷ୍ଟ କରିଦେବା କେମିତି ଲାଗିବ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଟିକେ ଟେଷ୍ଟ କରିଦେବା କେମିତି ଲାଗିବ। ଠିପି ପକାଇଦେଲେ ଦେଖନ୍ତୁ, କାଳେ ଯଦି ଆପଣମାନେ କହିବେ ଏଇଟା ତ ଅଇଁଠା, ସବୁ ଏମିତି ଅଇଁଠାରେ ଆମକୁ ଦେଖାଉଛ ବୋଲି ଭାବି, ସେଥିପାଇଁ ଠିପି ଖୋଲିଦେଲି। ଏବେ ଖାଇବାର ଅଛି, ଏଇଟା ଖାଇବା। ବଢ଼ିଆ ହେଉଛି, ବଢ଼ିଆ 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 ହେଉଛି। ତ ବାସି ପଖାଳ ସହିତ ଖାଇବାକୁ ଯେଉଁ ପ୍ରକାର ମଜା ହେବ, ବହୁତ ଟେଷ୍ଟି ହେଉଛି ସାଙ୍ଗମାନେ। ପୁରା ଆଇ ମାକୁ ଦେଖିବାକୁ ପଡ଼ୁଛି। ଏକଦମ ଚାଖା। ଇଚ୍ଛା ତ ଲାଗୁଛି ଏଇଟା ସବୁ ଖାଇଦେବା ପାଇଁ, ହେଲେ କ'ଣ କରିବ, ବାସି ପଖାଳ ସହିତ ଖାଇବାକୁ ମିଳିବନି। ତ ଥାଉ, ଗୋଟେ ଟେଷ୍ଟ କରିଦେଲି। ଗୋଡ଼ ହାତ ଟିକେ ଧୋଇବା ଏବେ। ଦେଖନ୍ତୁ ମଳା ହେଇଛି ସବୁ, ଇଏ ଲାଗିଛି। ସାଙ୍ଗମାନେ, ସବୁ ଧୁଆଧୁଇ ସରିଲା। ତ ଆଚାର ମୋ ପାଖରେ ରହିଲା। ତ ଆପଣମାନଙ୍କର ଯଦି ଦରକାର ହୁଏ ତ ମୋତେ ନିହାତି ଭାବରେ କମେଣ୍ଟ କରିଦେବେ, ତ ମୁଁ ଆପଣମାନଙ୍କୁ ପାର୍ସଲ୍ କରିଦେବି। ତ ଏହା ଥିଲା ଆଜିର ଭିଡ଼ିଓ। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିଦେବେ। ତାପରେ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ କେବଳ ଆମ ଆଦିବାସୀମାନଙ୍କର ଲାଇଫଷ୍ଟାଇଲ୍, କଲଚର୍, ତ କି ପ୍ରକାର ଭାବରେ ଆମେ ରହୁଛୁ, ତାପରେ କି ପ୍ରକାର ଭାବରେ ଆମେ ଆମର ଚାଲିଚଳଣି, ତ ଏ ପ୍ରକାର ଭାବରେ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ କରୁଛି। ତ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୋତେ ଟିକେ ସପୋର୍ଟ କରନ୍ତୁ, ତାକି ଆପଣମାନଙ୍କର ଆଶୀର୍ବାଦ ସହଯୋଗ ବିନା ତ ମୁଁ ଆଗକୁ ଆଉ ଯାଇପାରିବିନି। ତ ଆପଣମାନେ ମୋତେ ଟିକେ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି। ଆଜି ପାଇଁ ରହିଲି, ବିଦାୟ ଦିଅନ୍ତୁ, ନମସ୍କାର, ବାଏ ବାଏ, ଟାଟା।